ହେ ଗାଇଜ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏବେ ନ୍ୟୁ ଫ୍ରେଶ ବ୍ଲଗରେ ସ୍ୱାଗତ କରୁଛି। ମୁଁ ପିଣ୍ଟୁ। ଆପଣମାନଙ୍କୁ ଆଜି ବମିଖାଲ ଦୁର୍ଗା ପୂଜା ମଣ୍ଡପ ଦେଖେଇବୁ, କଣ କେମିତି ସାଜସଜ୍ଜା ଚାଲିଛି ସବୁ ଦେଖନ୍ତୁ। ଏବେ ଦେଖନ୍ତୁ, ମଣ୍ଡପଟା କିଛି ଏମିତି ହିଁ କିଛି ରହିଛି। ଆଗ ଏଇଟା ସାଇଡ ଟା ରହିଛି ଏପଟଟା। ଏବେ ସବୁ କାମ ଚାଲିଛି। ଏପଟେ ସବୁ ଏସବୁ ଚାଞ୍ଚରା ସବୁ ବାଡ ଚାଲିଛି, ଦେଖିପାରୁଥିବେ। ଆଗଟା ଏବେ କାମ ଚାଲିଛି, ସେ ଫିନିସିଂ ହେଇନି, ମୟୂର ଆକୃତି ହବ, ଦେଖିପାରୁଥିବେ। ଏବେ ଆମେ ଯିବା ଭିତରକୁ, ଭିତରଟା ଦେଖିବା। ଇଏ ମେନ୍ ଗେଟ ରେ ଛାଡୁନାହାନ୍ତି। ଆମେ ଏବେ ଯିବା ପଛପଟ ଗେଟ ରେ ଯିବା। କଣ ଏମିତି ସବୁ କାମ ପାଇଁ ସବୁ ଥୁଆ ହେଇଛି ଏଇଠି, ଦେଖିପାରୁଥିବେ। ଆମେ ବି ଯିବା ଭିତରକୁ। ଭିତରକୁ ଗଲା ପରେ ଆପଣଙ୍କୁ ଦେଖିବୁ କଣ କେମିତି ସବୁ ଚାଲିଛି। ସବୁ ଇଏ ସବୁ ରଡ ଫଡ ସବୁ କଟା ହେଇକି ସବୁ ଥୁଆ ହେଇଛି, ଦେଖନ୍ତୁ। ଏଇଟା ସବୁ କଟା ହେଇକି ଥୁଆ ହେଇଛି ଫ୍ରେମ ଗୁଡାକ। ଭିଡିଓ କରିବା। ଦେଖିପାରୁଥିବେ, ଭିତରଟା କିଛି ଏମିତି ହିଁ କିଛି ଅଛି କିଛି। ଏପଟେ ସବୁ କାମ ସବୁ ଚାଲିଛି। ସବୁ ସୋଲ ସବୁ କଟା ହେଇକି ଏଠି ସବୁ ଥୁଆ ହେଇଛି। ଏଇଟା ତାର ମେନ୍ ଗେଟ୍ ଟା ରହିଛି, ଏପଟୁ ଆସିବ ଭିତରକୁ। ଦେଖିପାରୁଥିବେ, ସବୁ କାମ ଚାଲିଛି ସବୁ। ଏପଟେ ସବୁ ସୋଲ କଟାକଟି ଚାଲିଛି, ସବୁ ଡିଜାଇନ ସବୁ। ଏପଟା ଦେଖିପାରୁଥିବେ, ପୁରା ଆଦିବାସୀ ଷ୍ଟାଇଲ ର କେତେ ସୁନ୍ଦର ଲାଗୁଛି ଏଗୁଡାକ ଟିକେ କୁହନ୍ତୁ ଆପଣ ମାନେ। ଦେଖନ୍ତୁ କେତେ ଭଲ ଲାଗୁଛି। ଆପଣ ମାନଙ୍କୁ ଟିକେ ମୁଁ ଭଲସେ ଦେଖଉଛି ପୁରା। ଏ ଚିତ୍ର କେମିତି ସବୁ ଲାଗୁଛି ଦେଖନ୍ତୁ। ସବୁ ହେଇଛି ଏଗୁରା ସବୁ ସଖୀ ସବୁ ଆଦିବାସୀର ଲୋକ ସବୁ ହେଇଛନ୍ତି ସବୁ। ଦେଖ କଣ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏସବୁ। ଦେଖନ୍ତୁ, ଭିତରଟା କିଛି ଏମିତି ହିଁ ଅଛି। ଏଇଟା ଉପର ମେନ୍ ପଏଣ୍ଟ ଟା, ଏଇଟା ମଝିଟା। ଏଇଟା କାମ ଚାଲିଛି ଏବେ। ଏଇଟା ସବୁ ସୋଲୋ ଫ୍ରେମ ସବୁ ଭାଇମାନେ ସବୁ ଏଠି କାମ କରୁଛନ୍ତି ଏଠି। ଏପଟେ ତ ଆମର ମୂର୍ତ୍ତି କାମ କାର୍ଯ୍ୟକ୍ରମ ଚାଲିଛି, ସରିନି ଏପର୍ଯ୍ୟନ୍ତ। ସବୁ ଚାଲିଛି ଏପର୍ଯ୍ୟନ୍ତ, କାମ ସବୁ ସରିନି। ଆମେ ବି ଯିବା ବାହାରକୁ ଯିବା। ଏଠି ସେ କାମ କରୁଛନ୍ତି ଭାଇନା, ତାଙ୍କର କାମ ଚାଲୁ ଅଛି ତାଙ୍କର। ଯିବା ଏବେ ବାହାରକୁ ଯିବା। ଦେଖିପାରୁଥିବେ, ଆମେ ଏବେ ଏଇଠି ଅଛୁ ମେନ୍ ପଏଣ୍ଟରେ। ସବୁ କାମ ସବୁ ସରିନି ଏପର୍ଯ୍ୟନ୍ତ, କାମ ସବୁ ଚାଲିଛି। ଦେଖିପାରୁଥିବେ ମେନ୍ ପଏଣ୍ଟ ଏଇଟା। ଏଇଟା କିଛି ଏମିତି ହିଁ ରହିଛି କିଛି ଦୃଶ୍ୟ। ଦେଖିପାରୁଥିବେ, ଭାଇ ତାଙ୍କର ସେଠି ସେ କାମ କରୁଛନ୍ତି। ଦେଖନ୍ତୁ କଣ କେମିତି ସବୁ ରହିଛି ଉପରେ ଇଣ୍ଟେରିୟର ଟା। ଉପର ସାଇଡ ଟା ଦେଖନ୍ତୁ, ବହୁତ ହାଇଟ ରେ ବାଉଁଶ ଉଠିଲା ପରେ ହିଁ ଉପରକୁ ଉଠୁଛି। ଦେଖିପାରୁଥିବେ, ଏମିତି ସବୁ କାମ ସବୁ ଚାଲିଛି। ଏ ସବୁ ମୟୂର ଆକୃତିର ହବ। ଏଇଟା ସିଢି ରହିଛି, ଦେଖିପାରୁଥିବେ। ଏଇଟା ତାଙ୍କର କଟା ହେଇକି ଥୁଆ ହେଇଛି ମୟୂର। ଏଠି ତାଙ୍କର ଭାଇ ମିସ୍ତ୍ରୀ ଅଛନ୍ତି। ଭାଇ, ଏଇଟା କଣ ଏଇଟା ହବ ଏଇଟା ଆପଣଙ୍କର?
ଏଇଟା ମୋର ମୟୂର ଡେକୋରେସନ ମୟୂର ହଉଛି।
ଏଇଟା କୋଉଠି କଣ ଲାଗିବ ଏଇଟା?
ଏଇଟା ଲାଗିବ, ଉପରେ ଲାଗିବ।
ସେଣ୍ଟରରେ ପୁରା ଲାଗିବ ଏଇଟା?
ହଁ, ଟ୍ରାକ୍ଚର ଉପରେ ଲାଗିବ।
ଏ ବର୍ଷର କଣ କେମିତି ଦଶହରା ଆପଣଙ୍କର ରହିବ ବମିଖାଲରେ?
ହଁ ହଉଛି।
ଦଶହରା ଟା କଣ କେମିତି ରହିବ ଆପଣଙ୍କର, ୟୁନିକ୍ କଣ ରହିବ?
ଏମିତି ରହିବ ଯେ ଭଲ ଲାଗିବ ସେମିତି।
कौन है ये लोग, कहां से आते?
ଏଇଟା ତୁମର ମୟୂର ଡେକୋରେସନ ତୁମର ଏଇଟା ହଉଛି।
ଠିକ ଅଛି। ଦେଖିପାରୁଥିବେ, ଆମେ ଏବେ ଫ୍ରଣ୍ଟ ସାଇଡ କି ଆସି ଯାଇଛୁ। ସେ ଭାଇ କହିବା ଅନୁସାରେ ତାଙ୍କର ମୟୂର ଯୋଉ କରୁଛନ୍ତି ରଡ କାଟିକି, ଏଇଠି ଉପରେ ହିଁ ତିନିଟା ଲାଗିବ ମୟୂର। ଦେଖନ୍ତୁ, ଫ୍ରଣ୍ଟ ସାଇଡ ଟା କଣ କେମିତି ହେଇଛି ଆପଣ ମାନଙ୍କୁ ଜଣାନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବମିଖାଲର ଦଶହରା ଦୁର୍ଗା ପୂଜା। ଏଇଟା ବମିଖାଲର ଏଇଟା ଓଭରବ୍ରିଜ ଫ୍ଲାଇ ଓଭର ତଳେ ହିଁ ଦୁର୍ଗା ପୂଜା ଟା ସବୁ ବର୍ଷ ହିଁ ହୁଏ। ଆପଣ ମାନେ ଦେଖନ୍ତୁ, ଆମେ ଏବେ ସାଇଡ ରୁ ଦେଖେଇବୁ ଆପଣ ମାନଙ୍କୁ ବୁଲିକି। ଏପଟ ସାଇଡ ଟାକୁ ଯିବା ଏଣ୍ଟ୍ରି ପଏଣ୍ଟରେ ଏବେ ଆଗକୁ। ସେ ବାଉଁଶ କିଛି ଏମିତି ଅଛି, ସବୁ ଲାଗିବ, ସବୁ ଥୁଆ ହେଇକି ଅଛି ଏମିତି। ଯିବା ଉପରକୁ, ଦେଖିବା କଣ କେମିତି ରହିଛି ଉପରଟା। ଆମେ ଏବେ ଉପରକୁ ଯାଉଛେ, ଦେଖିପାରୁଥିବେ। ଏପଟେ ସବୁ କିଛି ଏମିତି କାମ ହିଁ ଚାଲିଛି। ଦେଖନ୍ତୁ, ଭାଇ ତାଙ୍କର ସବୁ ସେ କାମରେ ବ୍ୟସ୍ତ ଅଛନ୍ତି। ଏଇଟା କିଛି ଏମିତି ଖାଲି ଅଛି, ଏଇଟା କିଛି ଫିଲଅପ ହବ ଆଉ ଲାଗିନି କିଛି ଆଉ। ଆମେ ଏବେ ପହଞ୍ଚି ଯାଇଛୁ ଉପରେ। ଏବେ ଯିବା ସାଇଡ କି ଦେଖିବା କଣ କେମିତି ରହିଛି। ଦେଖନ୍ତୁ, ଏମିତି କିଛି ଦଶହରା ହିଁ ଅଛି ଏଠି କିଛି। ଦେଖନ୍ତୁ, ପିଲାମାନେ ବି ଆସି ଯାଇଛନ୍ତି ଦେଖିବା ପାଇଁ ଦୁର୍ଗା ପୂଜା। କେମିତି କଣ କାମ ହଉଛି ବୋଲି ପିଲାମାନେ ସବୁ ଦେଖିବାକୁ ଆସି ଯାଇଛନ୍ତି। ଏଇଟା ଭାଇ ତମର ଏଣ୍ଟ୍ରି ପଏଣ୍ଟ ଟା ରହିବ ଏଇଟା। ଏଇଠି ହିଁ ଏଣ୍ଟ୍ରି କରିକି ଆସିବେ ଆପଣମାନେ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଇଣ୍ଟେରିୟର ଟା ଏଇଟା ଏମିତି ଏମିତି ରହିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇଣ୍ଟେରିୟର ଟା, ଦେଖିପାରୁଥିବେ।
ଆପଣମାନଙ୍କୁ ତ ଦେଖଉଥିଲି ଏବେ ଆସିକି ସେପଟେ ପଛପଟେ ଆସିକି। ଦେଖନ୍ତୁ, ଏଠି ବାଉଁଶ ଫାଉଁଶ ଲାଗିଛି, ଖୋଲା ହେଇନି, ଖୋଲା ହବ। ସୁନ୍ଦର ଅଛି। ଭାଇମାନେ ସବୁ ରାତି ଦିନ ଏକ କରିକି କାମ କରୁଛନ୍ତି। ଫୋମ କଟାରେ ବ୍ୟସ୍ତ, ଫୋମ କାଟି ଚାଲିଛନ୍ତି। ଆମେ ଏବେ ଆସିଗଲୁ ବାହାରକୁ, ଆମେ ଏବେ ଯାଉଛୁ। ଦେଖନ୍ତୁ କେମିତି କଣ ଅଛି ସବୁ ଦଶହରାଟା। ଆପଣଙ୍କୁ କଣ କେମିତି ଲାଗିଲା ଭିଡିଓ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଭିଡିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।